ତ ଭାଇମାନେ, ଆଜି ହେଲା ପଣା ସଂକ୍ରାନ୍ତି। ଅଫିସରେ ଆମର ସବୁ ବର୍ଷ ପୁରା ମସ୍ତ ପୁରା ପଣା ମଣା ବନା ହୁଏ, ପୁରା ଜୋରଦାର ପିଆ ହୁଏ। ବାକି ଏଇଥର ମୁଁ ଥିଲେ ହିଁ ପିଇ ପାରିନଥାନ୍ତି। ହେଲେ ମୁଁ ଅଫିସରେ କହିଦେଇଛି, ପଣା ବନଉଛ ମାନେ ଗୋଟେ ଗ୍ଲାସ୍ ଗେଟ୍ ବାହାରେ ରଖିଦେବ, ନହେଲେ ସମସ୍ତଙ୍କ ପେଟ ଖରାପ ହେବ। ପଣା ସଂକ୍ରାନ୍ତି ଯେଉଁ ପଣା ଗୋଟେ ବନା ହେବ, ତା ଦେହରେ ଛେନାପୋଡ଼ ଟିକେ ପଡ଼ିବ, ତା ଦେହରେ ଅଙ୍ଗୁର ଟିକେ ପଡ଼ିବ, ତା ଦେହରେ ମିଠା ଟିକେ ପଡ଼ିବ, ତାପରେ ଯାଇକି ଆମ୍ବ ଫାମ୍ବ ବି କଟା ହେଇକି ପଡ଼ିବ। ଗୋଟେ ମାନେ ଖତରନାକ ବାଲା ପାଗ କର। ବାକି ପଣା ଯଦି ଗୋଟେ ପିଇବ, ମୋତେ ଗୋଟେ ସପ୍ତାହ ଯାଏଁ ତୁମକୁ 2-2 3-3 କିଲୋମିଟର ସବୁଦିନ ଦୌଡ଼ିବାକୁ ପଡ଼ିବ। ମାନେ ଖତରନାକ ପାଇଁ ତା ଦେହରେ ଏତେ ସାରା ଜିନିଷ ମିଶି ଯାଇଥାଏ। ଆଉ ଯେତେବେଳେ ଯାଏଁ ପଣାରେ ସେ ଯେଉଁ ମିଠାଟା ପଡ଼େନି, ମଜା ଆସେନି। ଏନିୱେଜ୍, ଏଇଥର ପଣା କରିହେବନି। କ'ଣ ପାଇଁ? ଏଇଥର ଆମେ କ'ଣ କଲୁ, ଆମେ ଯାଇଥିଲୁ, ମୋନାଲି କହୁଥିଲା କି ପଣା ଖୋଜିବା। ମୁଁ ଇଣ୍ଟରନେଟ୍ରେ ବି ଦେଖିଲି କି ପଣାକୁ ଇଂଲିଶରେ କ'ଣ କୁହନ୍ତି, ସେଇଟା ବି ଦେଖିବାକୁ ପଡ଼ିବ। ଏତେ ଗୋଟେ ଗୋଟେ ଜିନିଷ ଠିକ୍ ଯେତେବେଳେ ଦରକାର, ସେଇଟା ଆମର ମନେ ପଡ଼ିବ। ମୁଁ ଦେଖୁଥିଲି ଇଣ୍ଟରନେଟ୍ରେ, ମୋତେ ଗୋଟେ ମିଳିଲା। ଯଦି ମିଳିଥାନ୍ତା, ମୁଁ ଆଣିଥିଲି, ସେ ଗୋଟେ ପଣାଟା ବନେଇଥାନ୍ତା। ବାକି ପଣା project failed. What do you do today? Will ask mommy to fasten seat belts.
Mommy! Mommy!
Yes.
Fasten seat belts.
Okay.
ମାନେ ଇଏ ହେଲା ଗୋଟେ ଟ୍ରାଫିକ ପୋଲିସ ଟ୍ରାଫିକ ପୋଲିସଟା।
ଆଜି କାନ୍ଦୁଥିଲୁ କାହିଁକି ସ୍କୁଲ ଗଲାବେଳେ?
Why were you crying today while going to school?
Why were you crying, Rich?
Leela, what's up?
You should not cry.
Give me your hands.
You are brave. Be strong. କେବେ ବି କାନ୍ଦନ୍ତିନି।
Be strong କହୁ କହୁ ସଲମାନ ଖାନ ଭଳିଆ ଯାଇ ଗାଡି ଚଢେଇ ଦବ କୋଉଠି। ଲଗାରେ ବିଲାର ସେଇ ଯୋଉ ସାଙ୍ଗ ନାଁ କହୁଛି, ସେ ପୁଅ କି ଝିଅ?
ଝିଅ ପରା, ଜଣା ପଡିଲା।
ଜଣା ପଡିଲା ଝିଅ? କେମିତି ଜଣା କେମିତି ପଡିଲା ତତେ?
ମତେ ସେ ଗ୍ରୁପରେ ଗୋଟେ
ଓ, ଯୋଉ ମାନେ ବିଲାର ସେ ଯୋଉ କ୍ଲାସମେଟ, କ୍ଲାସ ଗ୍ରୁପ।
ଲେଖିଲେ କି "Hi, I am Shri, I am Mitra's mom" ଏମିତି ଲେଖିଲାରୁ ମୁଁ ବି ଭାବିଲି ବୋଧେ ପୁଅଟା ବୋଧେ ମିତ୍ର।
ମାନେ ବିଲା ନାଁ ବି ଠିକ କହୁଛି। ଓ, ସେ ଯୋଉ ମିଥ୍ୟା ମିଥ୍ୟା କହୁଛି, ସେଟା ମିଥ୍ୟା ନୁହଁ, ମିଥ୍ୟା ଛୋଟ ପିଲା ନା, ନା ଗୁଡା ପାଟିରେ ପଶୁନଥିବ।
ହଁ, ଠିକ ସେ ପାଟିରେ ପଶୁନି।
ଆବେ, ଇଏ ତମ ବାପା ବାହାରିଲା।
ସେଇ ପରା।
ହେଁ? ଏପଟେ ଯାଇକି ଝିଅ ପଟେଇଲା କ୍ଲାସରେ।
ଇଏ କେଜି
ଆମେ କେବେ ଦେଖା ହେଇଥିଲୁ? LKG ନା, ଆମେ କ୍ଲାସ 1ରେ ଦେଖା ହେଇଥିଲୁ ବୋଧେ।
1, 2 ରେ।
ଏ ଇଏ ତ ଯାଇକି LKGରୁ ଯାଇକି ପଟେଇବା ଷ୍ଟାର୍ଟ। ଓ ନୋ, ସିଏ ବି ମାନେ ଆସିକି ଦୁବାଇରେ ଝିଅ ପଟେଇବ। ଆରେ ହେ, ଟିଚର କ୍ଲାସରେ ଗୋଟେ ହିଁ ସାଙ୍ଗ, ତା ନାଁ ହେଲା ମିତ୍ରା। ମିତ୍ରା ନା ମିଥ୍ୟା, କ'ଣ ତା ନାଁ? ମିତ୍ରା। ମୁଁ ତାକୁ ସବୁଦିନ ପଚାରୁଛି ନା କି ସାଙ୍ଗ ନାଁ କ'ଣ?
ଗୋଟେ ହିଁ ନାଁ ହିଁ କହୁଛି ସେ, ଆଉ କିଛି କହୁନି।
କଣ?
ସେ ମିଥ୍ୟା ମିତ୍ରା।
ଆଉ ତୁ ଯେତେବେଳେ ତାକୁ ପଚାରୁଛୁ କି do you like?
ହଁ, ମୁଁ ତାକୁ ଥରେ ଥରେ ପଚାରିଛି, "Do you like her?" ନାଇଁ, ହର୍ ନାଇଁ, "Do you like Mithya ନା ମିଥ୍ୟା?" ଏମିତି ପଚାରିଲା ବେଳକୁ ନୋ ଦିନେ ଏମିତି କହୁଥିଲା। ତାପରେ କହୁଥିଲା କି "Yes, I do, yes, I do."
ଲାଗିଲା ଟୋପା ଟୋପା ତୋ ଦେହରେ ମୋତି ଝରିଲା।
ସମ୍ବିତ ଟେନସନ କି ତମେ ଦୁବାଇ ଆସିକି ଓଡ଼ିଆ ଗୀତ ଶୁଣିଲ। ମୁଁ କହିଲି, ଓଡ଼ିଆ ଗୀତ ମୁଁ ଶୁଣୁଛି ଇଣ୍ଡିଆର ମାନେ କେତେ କୋଉ କାଳରୁ।
ହଁ, ସବୁବେଳେ ତମେ
ମୋର ଓଡ଼ିଆ ଗୀତ ହିଁ ସବୁବେଳେ ବାଜେ। ଆରେ, ଓଡ଼ିଆ ଗୀତ ଗୋଟେ ଭଲ ନା, ତମେ ଶୁଣିଲେ ବୋର ହବନି। ହିନ୍ଦୀ ଗୀତ ଚାରି ପାଞ୍ଚ ଥର ଶୁଣିଲେ ବୋର ହେଇଯିବ କି, ଓଡ଼ିଆ ଗୀତ ମୁଁ ଦେଖିଲେ ତମେ ବୋର ହୁଅନି ସେଇଟା ଟିକେ। ମଉସା, ଗେଟ୍ ଖୋଲୁନି କି?
ଟାଇମ୍ ଏବେ ହେଇଛି 11ଟା ବାଜିବାକୁ 15 ମିନିଟ୍, ଆଉ ଆମେ ଏବେ ବାହାରି ଯାଇଛୁ ରିଚ୍କୁ ନେବା ପାଇଁ ସ୍କୁଲରୁ। ସବୁବେଳେ ୟୁଜୁଆଲି ଏଇ ଟାଇମ୍ରେ ଛୁଟି ହୁଏ, ଖାଲି ଫ୍ରାଇଡେକୁ 11:30 ଏମିତି ଥାଏ।
ମତେ ଆଜି ଏୟାରପୋର୍ଟ ଯିବାର ଅଛି। ହଁ, ସମ୍ବିତକୁ ଛାଡ଼ିବାକୁ ଯିବି ଏମିରେଟ୍ସ ଟର୍ମିନାଲ, ତାକୁ ଛାଡ଼ିକି ଆସିବି ତାପରେ।
ଠିକ୍ ଅଛି।
ଲମ୍ବା କାମ ତାପରେ।
ଚାଲ।
ଏଇଟା କାମ ସରୁନି, କଣ କରିବ?
ଦେଖିବା ଆଜି ଦିନଟା ଆମର କଟୁଛି।
ଏଇଠି ଆମେ ଲୁକିଂ ଫର ସମୱାନ୍।
ୱାଇ?
ନା ତୁ କାମ କରିଦବୁ?
କଣ?
ମତେ ଗୋଟେ ପିଲା ଦରକାର ଏଇଠି, ଏକୁଟିଆ ଆଉ ହଉନି ରେ, ବହୁତ କାମ ହେଇଗଲାଣି।
ଆଚ୍ଛା, କଣ କାମ ଅଛି କହୁନ?
ଦୁନିଆ କାମ ଅଛି, ବସିବାକୁ ପଡିବ ନା। ତୋର ତ ଏଇଠି ଘରର ଛୋଟ ଛୋଟ କାମ ଗୁଡା ସରୁନି, ଗୋଟେ ପିଲାକୁ ଘରେ
ଆଚ୍ଛା, ମାନେ କାମଟା କଣ ଆକ୍ଚୁଆଲି?
ପର୍ସନାଲ ସେକ୍ରେଟାରୀ ଆଉ କଣ, ଦୁନିଆ କାମ। ଏଇ ଇମେଲ ପଠାଅ, ସେଇ ଇମେଲ ପଠାଅ, ଆ ପେମେଣ୍ଟ ଯିବ, ତା ପେମେଣ୍ଟ ଯିବ।
ସେଇ ବସିବାକୁ ଟାଇମ୍ ନାହିଁ ପରା।
ଏସବିକେ ଷ୍ଟୋର ଦେଖ, ଫଟୋ ଜୋନ୍ ଦେଖ, ମାଇ ଷ୍ଟକ୍ ଦେଖ।
ମୋର ତ କାମ ବହୁତ।
ମଉସା, ଇଏ ମଝିରେ କଣ ରହିଗଲୁ ଝଗଡା ଫଗଡା କରିକି? ଇଏ ପୁଅ ଝିଅ ଭିତରେ ଝଗଡା ହଉଛନ୍ତି। ଭାଇ ଚାଲ, ପୁରା ମଝି ରାସ୍ତାରେ ରହିକି।
ସତରେ ଝଗଡ଼ା ହଉଥିଲେ?
ହଁ ବା, ପୁରା ପିଟା ପିଟି ହଉଛନ୍ତି ଭିତରେ।
ତା ଭିତରେ?
ହଁ, କଳା କାଚ ଲଗେଇ ଦେଇକିରି ଖେଳ ହେଲା ଆଉ କଣ। ଏ ଦେଖୁନୁ, ରହିକି ଏବେ ଝଗଡା ହେବେ, ସାଇଡରେ ରହିବେ।
And take the third exit.
ସାଇଡରେ ରହିକି ଝଗଡା ହେବେ। ଆମର ସେଠି କଳା କାଚ ଆଲାଉଡ ନାହିଁ, ଏଠି କଳା କାଚ ଆଲାଉଡ ନା।
ହଁ।
ଏଇ ଟାଇକେନରେ ମୁଁ କହିଦେଇଛି, ଟୋଟାଲ କଳା ହେଇକି ଆସିବ। ଗାଡି କଳା, କାଚ କଳା, ସବୁ କଳା, ସବୁ କଳା ହବାର ଅଛି। ଇଣ୍ଡିଆରେ କେବେ କଳା କାଚ କରିବୁ ନଥିଲା ନା, ଏଇଠି କଳା କାଚର ମଜାଟା ନବ।
ଟେସ୍ଲାରେ ଏଇଠି ତ ଟିକେ ଟିକେ ବ୍ଲାକ୍ ହିଁ ଅଛି ନା?
ହଁ, this tinted, this is 60% tinted. ମୁଁ ବି ଏଇ 60 ହିଁ କରିବି, ମୁଁ 100% ଟିଣ୍ଟ କରିପାରିବିନି।
ଆରେ, 100% କଲେ ଚଲେଇ ପାରିବନି।
ମୁଁ ଅନ୍ଧାର ହେଇଯିବି। ମୁଁ ଅନ୍ଧାର ହେଇଯିବି ପୁରା, ମତେ ଦେଖାଯିବନି କିଛି।
ଚଲେଇ ପାରିବନି।
କିଛି ଦେଖାଯିବନି। 60-70% tint is the best.
ଶୁଣ, ଆସିବା ଦିନଠୁ ତମକୁ ଜଣାଅଛି ତ, ମୁଁ ଥରେ ବି ଦୁବାଇ ମଲ୍ ଯାଇନି।
ଏଇ ହଁ ରେ, ଦୁବାଇ ମଲ୍ ଆମେ କେତେ ଯାଉଥିଲୁ ମନେ ଅଛି?
ହଁ।
ମାନେ ସବୁବେଳେ ଦୁବାଇ ମଲ୍ ଯିବା ହଉଥିଲା।
ଥରେ ବି ନେଇନ।
କେମିତି ଥରେ ବି ଆମେ ଯାଇନି ତ, 3 ମାସ ହେଲାଣି ଆସିଲୁଣି।
ଖାଲି ମଲ୍ ଅଫ୍ ଏମିରେଟ୍ସ ଯାଇଛୁ ବହୁତ ଥର।
Mall of Emirates we go for shopping, for grocery.
ପାଖରେ ଅଛି ବୋଲି ବହୁତ ଥର ସେଠିକୁ ଯାଇଛୁ, ହେଲେ ଦୁବାଇ ମଲ୍ ଯାଇନୁ।
ନା, ମଲ୍ ଅଫ୍ ଏମିରେଟ୍ସ ଆମେ ବି ଯୋଉ ଯାଇଛୁ, ଆମେ ଗୋଟେ ବି ଷ୍ଟୋର ଯାଇଛୁ କି? କେବେ ବି କୋଉ ଷ୍ଟୋର ଏଣ୍ଟ୍ରି ମାରିନୁ ନା।
ନା, ଆଉ କିଛି ବି ଫାଲତୁ ଖର୍ଚ୍ଚ ବି କରୁନୁ।
ଏବେ ବଡ ଗୋଲ ଗୁଡା ସେଟ୍ ହେଇକି ଅଛି ମୋର। ଏବେ ତିନିଟା ଗୋଲ ସେଟ୍ ହେଇକି ଅଛି। ଏଇ ତିନିଟା ଗୋଲ ଆଗେ ହେଇଯିବ, ତାପରେ ଯିବା ହବ। ଟାଇକାନ ଆସିବ, M1000 ଆସିବ।
ସେଇ ଶୁଣ, ତାପରେ ରୋକିବନି ବୁଲିବାରେ।
ତୁ ଗାଡି ଚଲେଇଲେ ବୁଲିବୁ ନା, ମୁଁ ତ ସାଇଡରେ ବସିବାକୁ I ready. Once you learn how to drive, I am ready, I am ready to sit.
ଶିଖିବି ଶିଖିବି ଜଲ୍ଦି।
କମେ ମତେ ତ ଲ୍ୟାପଟପ୍ ହେଇଗଲା ମାନେ ମୁଁ ବସିଲି, କାମ କଲି। ତୁ ଦିନ ସାରା ଗାଡି ଚଲଉନୁ। ମୋର ଖାଲି ଟାଇକାନ ତିନିଟା ହିଁ ଗୋଲ।
ମତେ ତ ନିଜେ ହିଁ ଶିଖିବାର ଇଚ୍ଛା ଅଛି।
ଟାଇକାନ ଆସିଯିବ, M1000 ଆସିଯିବ, ଫିଟନେସ୍।
ଟିକେ ଟିକେ ଏଇଠି ଗୋଟେ ଫିଲ୍ଡ ବି ନାହିଁ ଯେ ଯାଇକି ଟିକେ କୋଉଠି ପ୍ରାକ୍ଟିସ ଟିକେ କରିପାରିବି।
ନା, you don't have to go to a field. ସିଧା ଡ୍ରାଇଭିଂ ସ୍କୁଲରେ ଜଏନ୍ କରିବ, କାମ ଶେଷ। ତୋର ଗୋଲ କ'ଣ? ମୋର ଆଉ ଗୋଟେ ବଡ ଗୋଲ ଅଛି, ସେଟା ମୁଁ ଏବେ କହିପାରିବିନି ଭିଡିଓରେ, ପରେ କହିବି।
ସବୁ ଗୋଲ ଯଦି ଭିଡିଓରେ କହିଦେଲୁ ତ ସରିଗଲା।
ଓ ନୋ,
ମୁଁ ବି କହିବିନି ମୋର।
ମୁଁ କହିଦିଏ। ମୁଁ ଚାହେଁ କି ଲୋକ ଜାଣନ୍ତୁ। ଚାହିଁଲେ ସେମାନେ ଜାଣିଲେ ସିନା ସେମାନେ ସେଇ ଗୋଲଟାକୁ ଟ୍ରାକ୍ କରିବେ। ଅନ୍ୟମାନେ କଣ କି ନୁଚାନ୍ତି, କାଳେ ନଜର ଲାଗିଯିବ କଣ। ଆମର ତମେ କଣ ନଜର ଲଗେଇବ? ଆମେ ତ ଏତେ ଦୂରରେ ଅଛୁ, କଣ ନଜର ଲଗେଇବ ତମେ? ନଜର ଲଗେଇଲେ ବି ଯାଇକି ସେ ମହାନଦୀ ଭିତରେ ନଜରଟା ପଡିଯିବ, କୁଆଡୁ ଆସିବ ନଜର, ପହଞ୍ଚି ପାରିବନି ହବିବି। ଲୀଲା, ହ୍ୱାଟ୍ସ ଅପ୍? ତାକୁ କଣ ନିଦ ଫିଦ ଲାଗିଲାଣି ବୋଧେ, ଥକିକି ଚୁର।
Rich, what did you eat today in tiffin? Apple.
Apple, yes.
Good.
And what games did you play today in the school?
Are you not able to understand?
ଏ ମୋର ତ ଦେଇ ଦେଇଥାନ୍ତ ପ୍ରୋଟିନଟା ଦେଇ, ମୋର ଲେଟ୍ ହବ ଆସିଲା ବେଳକୁ, ଏୟାରପୋର୍ଟରୁ ଆସିଲା ବେଳକୁ ଟିକେ ଲେଟ୍ ହବ।
ହଁ, ଚାଲ।
ପ୍ରୋଟିନଟା ଦେଇଦେବୁ କି ସାଙ୍ଗେ ସାଙ୍ଗେ ବନେଇକି, ନା ଟାଇମ୍ ଲାଗିବ?
ହୁଁ, ସାଙ୍ଗେ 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 ହେଇଯାଏ।
ଚାଲ ଦେଇ ଦେ, ମୁଁ ନେଇଯିବି, ପିଇ ପିଇକି ପଳେଇବି। It's going to take some time. ମୁଁ ଏଇଠୁ ଯିବି ତାଙ୍କୁ ମରିନା, ସମ୍ବିତକୁ ମରିନାରୁ ଉଠେଇବି, ସେଇଠୁ ଆମେ ଯିବୁ airport.
ଓକେ, ୟେସ୍।
It's going to take time.
ହୁଁ।
ଏୟାରପୋର୍ଟରୁ ତାପରେ ମୁଁ ଆସିବି, ମାନେ ଏବେ ମତେ 150 କିଲୋମିଟର ଖଣ୍ଡେ ହେଇଯିବ ଯିବା ଆସିବା, ପାଖାପାଖି 150 କିଲୋମିଟର ହେଇଯିବ।
ଓହୋ।
ଏ ଭାଇ, ଗାଡ଼ିରେ ଚାର୍ଜ ବି କମ ଅଛି, ମୁଁ ଚାର୍ଜ ବି ଆଉ କରିନି, ଚଳିବ। କଟୁ କଟ ଆଜି ପୁରା ଟେଷ୍ଟିଂ ହେଇଯିବ, ରେଞ୍ଜ ଟେଷ୍ଟିଂ ହେଇଯିବ ଆଜି।
ହୁଁ।
ଯୋଉଠି ରହିବି ସେଇଠି ଚାର୍ଜ କରିଦେବି ନହେଲେ ଆଉ। I don't think I'm going to need some charge, but still.
ହଁ।
ଆରେ ଇଏ କ'ଣ ଧୀରେ ଧୀରେ ଆଗକୁ ଆସି ଚାଲିଛି ନା କ'ଣ? ପାର୍କ କେମିତି କରିବି? ଦେଖିବେ କାର ଆସିଯିବ, ଚାଲ। ଏ ମୁଁ ତତେ କହୁନଥିଲି କି ଆମେ ଟିକେଟ୍ କାଟି ଦେଇଥିଲୁ? ଲୁଲା, ଚାଲ ଚାଲ ଚାଲ, ଯିବା, ଚାଲ ଯିବା, ଚାଲ, ଆସ ଘରକୁ ଯିବା।
ହଁ
ମୁଁ କହୁନଥିଲି କି ମୁଁ ଜର୍ସିର ଟିକେଟ୍ କାଟି ଦେଇଛି, ତୋର ମୋର ଯାଇଥାନ୍ତେ, ସେ ଟିକେଟ୍ ରିଫଣ୍ଡ ହେଇକି ଆସିଗଲା।
ହଁ।
ମୁଁ ଭାବିଲି ଶଳା କ'ଣ ବ୍ୟାନ୍ ହେଇଗଲା କି କ'ଣ।
ସେ ରିଫଣ୍ଡ, ସେଇଟା ବି ରିଫଣ୍ଡ ହେଇଗଲା।
ହଁ, ଜର୍ସିଟା ରିଫଣ୍ଡ ହେଇକି ଆସିଗଲା।
ଓହୋ।
ଦେଖିଲା ବେଳକୁ Jersey movie has been postponed. କ'ଣ ପାଇଁ? KGF 2 release ହେଉଛି। KGF 2 release ହେବ ନା, ବଡ଼ ବ୍ୟାନର ମୁଭି, ଗାଣ୍ଡି ଫଟେଇବ। ସେଥିପାଇଁ ଜର୍ସି ବାଲା ଡରିକି କହିଲେ କି ଆମେ ଟିକେ ଦିନ ପରେ ରିଲିଜ୍ କରିବୁ। KGF 2 ସାଙ୍ଗେ ରିଲିଜ୍ କଲେ, ହଁ, KGF 2 ସାଙ୍ଗେ ରିଲିଜ୍ କଲେ ପୁରା ତଳକୁ ପଳେଇବ ନା, ଲୋକ ଦେଖିବାକୁ ଯିବେନି।
ଓ, ସେ ପୋଷ୍ଟପୋଣ୍ଡ ହେଇଗଲା। ହଁ, ତ ଇନକମ୍ ବି ହବନି ନା।
ମୋତେ ହେଲେ ଭଲ ଲାଗେ, ମୋତେ ସାହିଦ କପୁର ମୁଭି ମାନେ ବଢ଼ିଆ ଲାଗେ। ମୋତେ KGF 2 ବେଶୀ ଇଣ୍ଟରେଷ୍ଟ ଥିଲା ଜର୍ସି ଯିବାର। ସାଉଥ ସାହିଦ ଆଫ୍ରିଦି, ଏ ଯୋଉ ସାହିଦ କପୁର ଅଛି ମାନେ ମଜା ଲାଗିବ। But anyways, this way, this way, this way. ମୋତେ ସଟାସଟ ଖାଲି ବନେଇକି ପ୍ରୋଟିନ୍ ସେକ୍ ଦେଇଦିଅ, ମୁଁ ଭାଗେ ଭାଗେ, ମୁଁ ଭାଗେ।
ଏଇ ପଡ଼ିଯିବ।
ତମମାନେ ବି ପଳେଇଥାନ୍ତ ନା ଏୟାରପୋର୍ଟ, ଖାଲି ତ ବସି ବସି ଯାଇଥାନ୍ତ।
ୟାକୁ ଟିକେ କିଛି ମିଲ୍କ ପିଏଇଦେଲେ ହେବ।
ହଁ, ସେ ଖାଇବେ, ଥାଉ ଥାଉ, ଏତେ ଟାଇମ୍ ନାହିଁ, ତାଙ୍କର ଫ୍ଲାଇଟ୍ ଟାଇମ୍ ହେଇଯିବ।
ବଟ୍ ସେ ତ ଗାଧେଇନି ନା।
Oh no, Ilu.
Oh no, Daddy.
Oh no, Lila. Yeah, Lila.
କହୁଛି, "ଓ no daddy."
Oh no, Villa.
Oh no, Daddy.
Oh no, Villa.
Oh no, Daddy.
Hey, Villa.
Richu, ତୁ କେମିତି କାନ୍ଦୁଥିଲୁ?
Hey, Daddy.
Hey, Villa.
Oh, wait.
Villa, why did you cry today?
ମତେ କହୁଥିଲା କି ଆସିବାକୁ ଭିତରକୁ। ମୁଁ ଏବେ କଣ ଭିତରକୁ ଯାଇଥାନ୍ତି ତା ସାଙ୍ଗରେ? ଆଉ ସେମାନେ ଆଉ କିଛି ଶୁଣିଲେନି, ସିଧା ତାକୁ
ମୁଁ ତ କହୁଛି ସେଇ ସ୍କୁଲରେ ତୁ ଟିଚର ହେଇଯା, ତାରି କ୍ଲାସର ଟିଚର ହେଇଯା।
ମିଳିଲେ ତ।
ଚାଲ ଯିବାରେ ଯିବା, ଲେଟ୍ ହେଇଗଲାଣି। ଏଇଠୁ ମୋତେ ମରିନା ପହଞ୍ଚିବାକୁ ଲାଗିବ ବୋଧେ 30 ମିନିଟ୍ସ, ତାପରେ ଯାଇକି ସେଇଠୁ ଏୟାରପୋର୍ଟ ଲାଗିବ 40 ମିନିଟ୍। ତାଙ୍କ ଫ୍ଲାଇଟ୍ ଅଛି 3:30, ଆମେ ତା ଆଗରୁ ପହଞ୍ଚି ଯାଇଥିବା ମୋଷ୍ଟଲି। କାଲି ବାଲା ଭିଡ଼ିଓରେ ବି କମେଣ୍ଟସ୍ ପଢ଼ୁଥିଲି, ଲାଷ୍ଟ ଦୁଇ ତିନିଟା ଭିଡ଼ିଓରେ ବି ବହୁତ ଜଣ ପଚାରନ୍ତି, ଭାଇ ୱେବ୍ ଡେଭଲପମେଣ୍ଟ ବିଷୟରେ ଟିକେ କୁହ, କେମିତି କ'ଣ ତାର ସିଷ୍ଟମ୍ ହେଲା। ଦେଖ, ସିମ୍ପଲ୍, ତୁମକୁ ପୁରା ବେସ୍ ଗୁଡ଼ା ତୁମକୁ ଆଗେ ଜାଣିବାର ଅଛି। HTML, CSS, JavaScript, ଏତିକି ବେସ୍ ଯଦି ଷ୍ଟ୍ରଙ୍ଗ, ତାପରେ ତୁମେ ଫୁଲ୍ ଷ୍ଟାକ୍ ଡେଭଲପମେଣ୍ଟକୁ ଯାଇପାରିବ। ବଟ୍ ଯେତେବେଳେ ଏଇସବୁ ବେସ୍ ଷ୍ଟ୍ରଙ୍ଗ ନୁହଁ, ତୁମେ ଆଗକୁ ଯାଇପାରିବନି। ମୁଁ ଦେଖିଛି ଲୋକ କ'ଣ କରନ୍ତି, ୟୁଟ୍ୟୁବରେ ଯେଉଁ ସବୁ ଭିଡ଼ିଓଜ୍ ଗୁଡ଼ା ଅଛି, "Learn website development in 2 hours, 5 hours." ଭାଇ, ସେମିତି ହୁଏନି, ବହୁତ ସମୟ ଲାଗେ। ତୁମକୁ ମିନିମମ୍ ଗୋଟେ 6-8 ମାସ, ଗୋଟେ ବର୍ଷ ଖଣ୍ଡେ ତ ଆକ୍ଚୁଆଲି ଦେବାକୁ ପଡ଼ିବ। କିଛି ନ କରିକି ଅନଲି ବର୍ଷେ ଖଣ୍ଡେ ପୁରା ପାଠ ପଢ଼ିବାକୁ ପଡ଼ିବ। ଯଦି ଏତିକି କାମ ସେଟ୍, ତାପରେ ଯାଇ ତୁମେ ଶିଖିପାରିବ। କିଛି ନ ଶିଖିକି ୟୁଟ୍ୟୁବରେ ଗୋଟେ ଦୁଇଟା ଭିଡ଼ିଓ ଦେଖିଲେ ସେମିତି ହୁଏନି। ଆଗେ ତ ପୁରା ବେସ୍ ଷ୍ଟ୍ରଙ୍ଗ ଦରକାର। HTML, CSS, JavaScript, ଏଇ ତିନିଟା ହେଲା ପୁରା ଫାଉଣ୍ଡେସନ୍। ଯଦି ଏଇ ତିନିଟା ଷ୍ଟ୍ରଙ୍ଗ, ତାପରେ ତୁମେ ଫୁଲ୍ ଷ୍ଟାକ୍ ଡେଭଲପମେଣ୍ଟର କିଛି ପଢ଼ିଲେ it's easier to actually adapt. ତାପରେ ତୁମେ କିଛି ପଢ଼, ପାଇଥନ୍ ପଢ଼, ଆପ୍ ଡେଭଲପମେଣ୍ଟ ପଢ଼, କିଛି ପଢ଼, ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂ ପଢ଼, କିଛି ପଢ଼, ଯଦି ବେସ୍ ଷ୍ଟ୍ରଙ୍ଗ ନାହିଁ ତୁମେ କିଛି ପଢ଼ିପାରିବ। ତମେ ଜଣକୁ ଯେଉଁମାନଙ୍କୁ ମାନେ ୱେବ୍ ଡେଭଲପମେଣ୍ଟ ସତରେ ଇଚ୍ଛା ଅଛି, ଆଗେ ତୁମେ ସେ ଯେଉଁ ବେସ୍ ଗୁଡ଼ା ଷ୍ଟ୍ରଙ୍ଗ କର, HTML, CSS, JavaScript, ଏଇଗୁଡ଼ା ଯଦି ପୁରା ଷ୍ଟ୍ରଙ୍ଗ, ତାହେଲେ ଆଉ ସବୁ କିଛି ଶିଖିବାକୁ ତୁମକୁ ହାର୍ଡଲି ଆଉ 6-8 ମାସ ଲାଗିବ, not more than that, and then it's very easy to actually get the job. କ'ଣ ପାଇଁ future is only photo, video, IT, photo, video, IT, ଏଇ ଜିନିଷ ଇଏ ହେଲା ଫ୍ୟୁଚର। ଫ୍ୟୁଚରରେ ସମସ୍ତଙ୍କୁ ମାର୍କେଟିଂ କରିବାର ଅଛି, ମାର୍କେଟିଂ ବଜେଟ୍ ସେଟ୍ କରିବାର ଅଛି, ମାର୍କେଟିଂ ବଜେଟ୍ କରିବା ପାଇଁ ଆପ୍ ବନେଇବାର ଅଛି, ଆପ୍ ବନେଇବା ପାଇଁ ୱେବସାଇଟ୍ ଦରକାର, ମାନେ ଅନଲାଇନ୍ କ୍ରେଡିବିଲିଟି ପାଇଁ ୱେବସାଇଟ୍ ଦରକାର। Website, apps, photos, videos, online marketing, ଏଇ ସବୁ ହେଲା ଫ୍ୟୁଚର। ଆକୁ ଛାଡ଼ିଦେଲେ ଆଉ there is no other way to actually promote your product or service. ତମେ ୱେବ୍ ଡେଭଲପମେଣ୍ଟ ଯଦି ତୁମକୁ ସତରେ ଶିଖିବାର ଅଛି ସିରିୟସଲି, ମିନିମମ୍ ତୁମକୁ 6-8 ମାସ ଦେବାକୁ ପଡ଼ିବ, ନହେଲେ ତାର ଭାଇ କିଛି ବାଟ ନାହିଁ। ସର୍ଟକଟ୍ ତ ଭାଇ କିଛି ବି ନାହିଁ, ସବୁ ଜିନିଷ ଟିକେ ଟାଇମ୍ ତ ଲାଗେ। ଗୋଟେ ବର୍ଷ ତୁମକୁ କେଉଁ ବି ଜିନିଷ ଯଦି ଏକ୍ସପର୍ଟିଜ୍ ଦରକାର, ଆଟଲିଷ୍ଟ ଗୋଟେ ବର୍ଷ ତ ଇନଭେଷ୍ଟ କରିବାକୁ ହିଁ ପଡ଼ିବ। ଏନିୱେଜ୍, ଆଜି ଗୋଟେ ଛୋଟ ଭିଡ଼ିଓଟା ଥିଲା। ମୋତେ ଏବେ ସାଙ୍ଗେ ସାଙ୍ଗେ ବାହାରିବାକୁ ପଡ଼ିବ ଘରୁ, ଏୟାରପୋର୍ଟ ଯିବି ସମିତକୁ ନେଇକି, ସେଇଠୁ ଯାଇ ତାଙ୍କୁ ଛାଡ଼ିକି ଆସିଲା ପରେ ମୋର ଅନ୍ୟ କାମ ବି ଅଛି। ଚલો ଅଟୋ ବଜୁ।